ତାର କି କାମ?
କାହିଁକି?
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଅବଦୁଲ, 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 କୁଆଡେ ଗଲୁ?
क्या हुआ राकेश भाई, क्या हुआ?
ଅଗଷ୍ଟ 15 ବୋଲି ଆଜି ପତାକା ଉତ୍ତୋଳନ କରାହବ।
ମୁଁ ଜାଣିଛି।
ତୁ ଶୀଘ୍ର ଆଇଲୁ, ଆ ଶୀଘ୍ର।
ରହିଯାଅ, ରହିଯାଅ, ଟିକେ ସମୟ ରହିଯାଅ ଭାଇ, ଟିକେ ରହିଯାଅ, ମୁଁ କବାଟଟା ବନ୍ଦ କରିଦେଇକି ଆସେ।
ହଉ, ଆସ। ପାଇଁ ଅପେକ୍ଷା କରିଛନ୍ତି ପରା।
ଆରେ, ତୁ ତାକୁ ଏଠି କାହିଁକି ଆଣିଛୁ? ଏଠି ତାର କି କାମ?
କାହିଁକି ଆଣିଛ? ତୁ କାହିଁକି ଆଣିଛ?
ତାକୁ କାହିଁକି ଆଣିଛୁ?
ଅବଦୁଲ, ରହ, ତୁ କୁଆଡେ ଯାଉଛୁ? ଅଗଷ୍ଟ 15।
ଅଗଷ୍ଟ 15 ହେଲା କଣ ହେଲା? ସିଏ କଣ ଅଗଷ୍ଟ 15 ବିଷୟରେ କିଛି ଜାଣିଛି?
ଅବଦୁଲ, ରହ।
ଜାଣିଥିଲେ ସିନା କିଛି।
ତ କିଛି ଜାଣିନି।
କିଛି ଜାଣିନା ଇଏ।
40 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଏବେ ଆଉ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଲଢିଥିଲେ। ଆଉ ଏ ଜାତି ଧର୍ମ କଣ, ଧର୍ମ କିଛି ଭେଦଭାବ ନଥିଲା। ଧର୍ମକୁ ନେଇ କେତେ ପ୍ରକାର ଖେଳ ଚାଲିଛି ସମାଜରେ, ଏମିତି ଦିଗରେ ଗତି କରୁଛି, ମିଡିଆଠୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ। ତମେ ହିନ୍ଦୁ, ତମେ ବି ମଣିଷ, ମୁଁ ବି ମଣିଷ। ନିଜ ଭିତରେ ଏମିତି ରାଗିବା, ତାହେଲେ ଦେଶ କେମିତି ଚାଲିବ?
ହଁ।
ଶପଥ ନବା, ହିନ୍ଦୁ ମୁସଲିମ ଭାଇ ଭାଇ, ଆଉ କେବେ ଆମେ ଲଢିବା ନାହିଁ। ନା।